ସାରା ଭାରତରେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରି ସ୍ୱାଧୀନତାର 78 ବର୍ଷରେ ସମସ୍ତ ଭାରତବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଆଜିର ଦିନରେ ଆମ ଦେଶ ଇଂରେଜଙ୍କ କବଳରୁ ମୁକ୍ତି ପାଇଁ ସ୍ୱାଧୀନ ହୋଇଥିଲା। ସେଥିପାଇଁ ସାରା ଭାରତରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଅଗଷ୍ଟ ମାସ 14 ତାରିଖ ଦିନ ରାତିରେ ଇଂରେଜମାନେ ଦେଶ ଛାଡ଼ି ପଳାଇଥିଲେ। ଏହି ସ୍ୱାଧୀନତା ପାଇବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ଦେଇଛନ୍ତି। ସେମାନଙ୍କ ବଳିଦାନ ପାଇଁ ଆଜି ପୁରା ଭାରତ ସ୍ୱାଧୀନତା ପାଇଛି। ବିଶେଷ କରି ଅହିଂସାକୁ ନିଜର ଅସ୍ତ୍ର କରି ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଦେଇଥିଲେ। ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଜି ପୁରା ଦେଶ ଯାଉଛି। ବିଶ୍ୱର ନାମୀ ଦାମୀ ଦେଶଙ୍କ ତାଲିକାରେ ଭାରତ ଆସୁଛି। ଭାରତୀୟଙ୍କ ଅନେକ ପ୍ରତିଭା ପାଇଁ ବିଶ୍ୱ ଦରବାରରେ ଭାରତ ପରିଚିତ ହୋଇଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ତ୍ରିରଙ୍ଗା ଉଡୁଛି। ସମସ୍ତେ ସ୍ୱାଧୀନତାରେ ଏହି 78ତମ ଉତ୍ସବକୁ ଆନନ୍ଦର ସହିତ ପାଳନ କରୁଛନ୍ତି। ଏପରିକି ପ୍ରତି ଘରେ ତିରଙ୍ଗାରେ ସଜ୍ଜିତ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଉଛି। ରାଜ୍ୟର ମୁଖିଆମାନେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମନେ ପକାଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଆଡମ୍ବରରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଜିର ଦିନରେ ଦେଶ ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମସ୍ତେ ସଲାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।